ଅଧିକା ଭେରାଇଟି ଅଛି। ସକାଳୁଆ ଇଟିଲି, ଉପମା, ଚକୁଳି, ପୁରୀ ଆଉ ସିଙ୍ଗିଡ଼ା, ଗୁଲଗୁଲା, ବରା, ପିଆଜି, ସେଗୁଡ଼ା ସକାଳୁଆ ଭେରାଇଟି ଅଧିକା। ଏବେଳା ଚାରି ପାଞ୍ଚ।
ହାଏ ସାଙ୍ଗମାନେ, ନମସ୍କାର। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ ପ୍ରୀତିରଞ୍ଜନ। ଆଉ ଆଜିର ଭିଡ଼ିଓଟା ବହୁତ ଜବରଦସ୍ତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଡେରି ନକରି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି ଠିକ୍ ଲୋକେସନ୍ ଜାଗାରେ। ଆଉ ଲୋକେସନ୍ଟା ଆପଣଙ୍କୁ ଏଇ ଯେଉଁ ରାସ୍ତାଟା ଦେଖୁଥିବେ, ଏ ରାସ୍ତାଟା ହେଉଛି ପାୱାର ଗ୍ରିଡ୍ ଲାଇନ୍। ଆଉ ସେଇଠି ଏଇ ଯେଉଁ ଟର୍ଣ୍ଣିଂଟା ରହିଛି, ସେଇଠି ରହିଛି, ସେଇଟା ହେଉଛି ଆମର ଇନଫୋସିଟି ସ୍କୋୟାର। ଅଲଗା ଆପଣ ଯେଉଁଠି ବି ସେ କନେକ୍ଟ ହେଇପାରିବେ। ଆଉ ଏଇଠି ରହିଛି ଦେଖନ୍ତୁ ମଉସାଙ୍କର ଏଇ ଛୋଟିଆ ଦୋକାନଟି। ଚାଲନ୍ତୁ ଆମେ ମଉସାଙ୍କ ସହିତ କଥା ହେବା, ଦେଖିବା ସବୁ କ'ଣ କ'ଣ ବନାଉଛନ୍ତି ମଉସାଙ୍କ ପାଖରେ। ସନ୍ଧ୍ୟା ଟାଇମ୍ରେ ଖାଇବା ପାଇଁ ଲୋକମାନଙ୍କର ବହୁତ ଭିଡ଼ ଜମି ଯାଇଥାଏ। ଆଉ ମଉସାଙ୍କର ସେଇ ଛୋଟ ଛୋଟ ସବୁ ଜିନିଷ କ'ଣ କ'ଣ ରହିଛି, ଚାଲନ୍ତୁ କଥା ହେବା। ମଉସା ନମସ୍କାର।
ନମସ୍କାର। କ'ଣ ହେଲା?
ଆଉ କ'ଣ କ'ଣ ସବୁ ଆଜି ଆଇଟମ୍ ବନେଇଛନ୍ତି?
ଏଇ ତ ଏଇ ଆମର ଚାରି ପାଞ୍ଚଟା ଭେରାଇଟି ଏଭଳିଆ କରୁ ଆଉ।
ଚାରି ପାଞ୍ଚଟା ଭେରାଇଟିର କରନ୍ତି ନାଇଁ? କ'ଣ କ'ଣ ସବୁ ଆଇଟମ୍ କରନ୍ତି?
ସିଙ୍ଗିଡ଼ା, କଟଲେଟ୍, ପିଆଜି, ବରା, ଚପ, ବ୍ରେଡ୍ ଚପ। ସକାଳ ଅଧିକା ଭେରାଇଟି ଅଛି। ସକାଳୁଆ ଇଟିଲି, ଉପମା, ଚକୁଳି, ପୁରୀ ଆଉ ସିଙ୍ଗିଡ଼ା, ଗୁଲଗୁଲା, ବରା, ପିଆଜି, ସେଗୁଡ଼ା ସକାଳ ଭେରାଇଟି ଅଧିକା। ଏବେଳା ଚାରି ପାଞ୍ଚଟା ଭେରାଇଟି କରୁ।
ସକାଳେ ଅଧିକ ଭେରାଇଟି ରହିଥାଏ ନାଇଁ? ଆପଣ ଏକୁଟିଆ ଏଇଠି କରନ୍ତି ନା ଆଉ କିଏ ଆପଣଙ୍କୁ ସାହାଯ୍ୟ କରନ୍ତି?
14-15 ବର୍ଷ ହେଲାଣି ଏକୁଟିଆ ତ କରୁଛୁ, ଆଉ ସ୍ୱାମୀ ସ୍ତ୍ରୀ 2 ଜଣ ଆଉ।
ସ୍ୱାମୀ ସ୍ତ୍ରୀ ନାଇଁ? ବହୁତ କଷ୍ଟ କରୁଛନ୍ତି। କେତେ ଟାଇମ୍ ଧରିକି ଏଇଟାକୁ ସବୁ ବନେଇଥାନ୍ତି?
ଥିଲୁ ଇଏ ଆମର।
ସେଇ ଲୋକେସନରେ ମଉସାଙ୍କର ଦୋକାନଟା ଥିଲା। ଆଉ ଏବେ ଜଷ୍ଟ ସେପଟେ କ'ଣ ରୋଡ଼ କାମ ଚାଲିଛି, ସେଥିପାଇଁ ଏଇ ଜାଗାଟାକୁ ସିଫ୍ଟ କରିଦେଇଛନ୍ତି। ଆଉ ଦେନ୍ ଏଇଠି ତାଙ୍କର ଚାଲିଛି ଯାହା ବି ମଉସା ମାଉସୀଙ୍କର ବେପାର। ମାଉସୀ ବି ଆସିନାହାନ୍ତି।
ସେପଟରେ ଚାରିପଟରୁ ଲୋକ ଆସିଲେ, ଏପଟେ ଗୋଟେ ଗଳି ଲୋକ କାଁ ଭାଁ ବେପାର ସେମିତି ନାହିଁ। ଆଉ ପ୍ଲେଟ୍ 20 ଟଙ୍କା।
ପ୍ଲେଟ୍ 20 ଟଙ୍କା, ଯାହା ଖାଇବ 20।
ଯାହା ଖାଇଲେ ମାନେ ଉପମା ପ୍ଲେଟ୍ 20, ଇଡଲି 20।
ସେଇଟା ତ ଆପଣଙ୍କର ସକାଳେ ହେଉଥିବ ସେ ଉପମା, ଚକୁଳି, ସେ ସବୁ ସକାଳେ ହେଉଥିବ। ଏଇଭଳିଆ ସବୁ କ'ଣ କ'ଣ ରହୁଛି? ଏଇଠି ରହିଛି ସିଙ୍ଗଡ଼ା, ସିଙ୍ଗଡ଼ା ରହିଛି। ମୋ ପକେଇଥିଲେ।
ଖାଇଲେ ଛଅଟା ତରକାରୀ 20 ଟଙ୍କା।
ଛଅଟା ତରକାରୀ ସହିତ 20 ଟଙ୍କା ନାଇଁ?
ସିଙ୍ଗିଡ଼ା ଖାଲି ଖାଇଲେ ଚାରିଟା ସିଙ୍ଗିଡ଼ା ତରକାରୀ 20 ଟଙ୍କା।
ଓହୋ, କ'ଣ କ'ଣ ସବୁ ଆଇଟମ୍ ଏବେ ବାହାରିକିନା ଅଛି? ସିଙ୍ଗଡ଼ା ଅଛି।
ଆଉ ତ ନାହିଁ କିଛି।
ଯାହା ପଡ଼ିବ ଆଉ ଯାହା ଖାଇବେ ସବୁ ଗରମ ଗରମ ପଡ଼ିବ, ଦିଆଯିବ।
ବରା, କଟଲେଟ୍।
ଓହୋ, ଏଇଟା ରହିଛି କ'ଣ ତରକାରୀ ରହିଛି ନାଇଁ?
ଏଇଟା ତରକାରୀ।
ତରକାରୀ ରହିଛି। ମଉସାଙ୍କର ଏଇଠି ଛୋଟ ଦୋକାନଟେ, ଏଇଠି ସେ ନିଜେ ଛାଣୁଛନ୍ତି। ଭାଇ ଖାଉଛନ୍ତି, କେମିତି ଲାଗିବ ତାଙ୍କ? ଭାଇ, କେମିତି ଲାଗୁଛି ମଉସାଙ୍କର ଖାଇବାଟା? ବହୁତ ପୁରା ବଢ଼ିଆ ଲାଗୁଛି। ମୁଁ ଆପଣମାନେ ନିଶ୍ଚିନ୍ତ ଭାବେ ଥରେ କେବେ ଆସିଲେ ଟ୍ରାଏ କରିକିନା ଯିବେ। ମୁଁ ବି ଏବେ ଟ୍ରାଏ କରେ, ମୋତେ ବହୁତ ବଢ଼ିଆ ଲାଗେ। ମୁଁ ବି ଗଲା ଅଫିସ୍ ଟାଇମ୍ରେ ଯିବା ଟାଇମ୍ରେ ଦେଖେ ମଉସାଙ୍କ ପାଖରେ ବହୁତ ଭିଡ଼ ଜମିଥାଏ। ଆଉ ଏବେ ମୁଁ ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା, ଟେଷ୍ଟ କରିବା, ଟ୍ରାଏ କରିବା କେମିତି ଲାଗୁଛି। ମଉସା, ମୋତେ ଗୋଟେ ପ୍ଲେଟ୍ ସବୁ ମିକ୍ସ କରିକିନା ଦେବେ, ଦେଖିବା କେମିତି ଲାଗୁଛି।
ନାଇଁ, ଆମେ ସରିଗଲାଣି।
ମଉସାଙ୍କର ଡିମାଣ୍ଡ ବହୁତ ଆଳୁଚପ ଉପରେ। ଆଳୁଚପ
ଆଉ ତ ସରିଗଲାଣି, ବେପାର ଟିକେ ନାହିଁ, ଡାଉନ ଟିକେ ହେଇଯାଏ।
ଏଇଟା ରହିଛି ତାଙ୍କ ତରକାରୀ, ନିଜେ ବନାନ୍ତି ସବୁ ଜିନିଷ। ହଁ, ପିଆଜ ଟିକେ ଦିଅନ୍ତୁ।
ଟମାଟର ରାଗ।
ହଁ, ରାଗ ଟିକେ ଦିଅନ୍ତୁ, ରାଗ ହେଲେ ସିନା ଭଲ ଲାଗିବ।
ଏଟା ହାତ ଆମର ହାତରେ ବଟା।
ସବୁ ହାତରେ ବଟେଇକିନା ବନାନ୍ତି ଆଉ ନାଇଁ? ଠିକ୍ ଅଛି। ସୋ ଗାଇସ୍, ଦେଖିପାରୁଥିବେ, ଫାଇନାଲି ମୋ ପ୍ଲେଟ୍ ଏବେ ରେଡ଼ି ହେଇଗଲା। ସୋ ଫ୍ରେଣ୍ଡସ୍, ଫାଇନାଲି ମୋର ଏବେ ପଳେଇ ଆସିଛି ପ୍ଲେଟ୍ଟା, ଦେଖିପାରୁଥିବେ।
ବରା ଅଛି, ସିଙ୍ଗିଡ଼ା ଅଛି।
ଫୁଲ୍ ଫିଲ୍ ଅଛି। ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଫାଷ୍ଟ ଗୋଟେ ବରା ଦେଖିବା, ଦେଖନ୍ତୁ ବରାଟା କେମିତି ହେଇଛି।
ଖାଲି ବରା ପକେଇବାକୁ ଅଛି, ଯଦି କହିବେ ପକେଇଦେବେ, ଆଉ କିଛି ପକେଇବାକୁ ନାହିଁ।
ବରା ଟିକେ ଗରମ ଗରମ କରୁନ।
କେତେ ନେବେ?
ହଁ, 30 ଟଙ୍କା।
ଆଉ ପକେଇଦେବି।
ବହୁତ ବଢ଼ିଆ।
ସାଙ୍ଗେ ବାହାରିଥିଲା ଯେ ତମେ ପକେଇଦେବା, କ'ଣ ପଡ଼ିବାର।
ଫ୍ରେଣ୍ଡସ୍, ଫାଇନାଲି ମୋର ଖାଇବା ସରିଗଲା। ମଉସାଙ୍କର ଯେଉଁ ଖଟା ଚଟଣି ଏଇଟା ସେ ନିଜେ ହାତରେ ଘରୁ ହିଁ ବନେଇଥାନ୍ତି। ବହୁତ। ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର କିଛି ସ୍ପେଶାଲ ଭିଡ଼ିଓ ଆପଣମାନଙ୍କ ପାଇଁ। ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ବି ଭୁବନେଶ୍ୱରରେ ରହୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ଥରେ ଆସି ଟ୍ରାଏ କରିପାରିବେ। ଲୋକେସନଟା ହେଉଛି ଇନଫୋସିଟି ସାଇ ମନ୍ଦିର। ଆଉ ଏଇପଟେ ଠିକ୍ ଆପଣ ଗଲେ ପାୱାର ଗ୍ରିଡ୍ ଲାଇନ୍ ରହିବ। ଏଇଟା ଦେଖିପାରୁଥିବେ, ସେଇ ଛକଟା ରହିଛି। ଏଇଠି ରହିଛି ମଉସାଙ୍କର ଏଇ ଛୋଟିଆ ଦୋକାନଟି। ନିଶ୍ଚିନ୍ତ ଭାବେ ଥରେ ଆସିଲେ କେବେ ଟ୍ରାଏ କରିକିନା ଯାଇପାରିବେ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ରହୁଛି, ନେକ୍ସଟ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ।